ଆସିଲା ମୋନ୍ଥା ଲାଣ୍ଡଫଲର ସ୍ପଟ। ଉପ୍ପଡର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ମୋନ୍ଥା। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ମୋନ୍ଥା ଲାଣ୍ଡଫଲର ସ୍ପଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଉପ୍ପଡ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ମୋନ୍ଥା। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଏ ଆକଳନ କରିଛନ୍ତି। ଆନ୍ଧ୍ର ଉପକୂଳ ମୁହାଁ ବାତ୍ୟା ମୋନ୍ଥା। ଆସିଲା ଲାଣ୍ଡଫଲର ସ୍ପଟ। ଉପ୍ପଡ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବଙ୍ଗୋପସାଗରରେ ବଳ ଗୋଟାଇ ସ୍ଥଳଭାଗ ମୁହାଁଉଛି ବାତ୍ୟା ମୋନ୍ଥା। ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମୋନ୍ଥା। ବିଶାଖାପାଟନମଠାରୁ 240 କିଲୋମିଟର ଦୂର, ମଛଲିପଟ୍ଟନମଠାରୁ 70 କିଲୋମିଟର, କାକିନାଡ଼ାଠାରୁ 150, ଗୋପାଳପୁରଠାରୁ 480 କିଲୋମିଟର ଦକ୍ଷିଣରେ ରହିଛି ସାମୁଦ୍ରିକ ଝଡ଼। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଆଜି ରାତି ସୁଦ୍ଧା ଏହା କାକିନାଡ଼ା ପାଖରେ, ଉପ୍ପଡ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ରହିଛି ଏ ସ୍ଥଳଭାଗ, ଯେଉଁଠି ଅତିକ୍ରମ କରିବ। ଏ ସମୟରେ 90ରୁ 100 କିଲୋମିଟର ବେଗରେ ପବନ ଏବଂ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଏହାର ପରିମାଣ ଆହୁରି ବୃଦ୍ଧି ପାଇବ। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରିରେ ସର୍ବାଧିକ ପବନର ପ୍ରଭାବ ରହିବ। ସେଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ହେବାକୁ ଥିବାବେଳେ 80 କିଲୋମିଟର ପ୍ରତି ଘଣ୍ଟାରେ ରହିବ ଝଟକା ପବନ। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲର ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପଡ଼ିବ। ସେହିପରି କାଲି ପାଇଁ ସମଗ୍ର ଓଡ଼ିଶାରେ ବର୍ଷା ସହିତ ଅତ୍ୟନ୍ତ ବର୍ଷାର ସମ୍ଭାବନାକୁ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଶେଷ କରି ଅରେଞ୍ଜ ସହିତ 19ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ଏ ସମ୍ପର୍କରେ ଦେଖୁଛନ୍ତି। ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ପାଣିପାଗ ବିଶେଷଜ୍ଞ ବିଶୁଦ୍ଧ ଭାବେ ସମ୍ପର୍କରେ ସୂଚନା ଦେବେ। ଭୀଷଣ ବାତ୍ୟା ମୋନ୍ଥାର ଅପଡେଟ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆସିଲା। ମୋନ୍ଥା ଲ୍ୟାଣ୍ଡଫଲର ସ୍ପଟ ବର୍ତ୍ତମାନ ସ୍ପଟ ଚିହ୍ନଟ କରାଯାଇଛି। ଉପ୍ପଡ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଆଜି ରାତିରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ। ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ଭୀଷଣ ବାତ୍ୟା ମୋନ୍ଥା ବର୍ତ୍ତମାନ ସ୍ଥଳଭାଗ ମୁହାଁ ଏବଂ ଉପ୍ପଡ କାକିନାଡ଼ାରେ ହିଁ ଏହା ସ୍ଥଳଭାଗ ଛୁଇଁବ। ଉପ୍ପଡ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ଉପକୂଳ ମୁହାଁ ବାତ୍ୟା ମୋନ୍ଥା। ଆସିଲା ଲ୍ୟାଣ୍ଡଫଲର ସ୍ପଟ। ଉପ୍ପଡ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବଙ୍ଗୋପସାଗରରେ ବଳ ଗୋଟାଇ ସ୍ଥଳଭାଗ ମୁହାଁଉଛି ବାତ୍ୟା ମୋନ୍ଥା। ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୋନ୍ଥା ମାଡ଼ି ଆସୁଛି। ବିଶାଖାପାଟନମଠାରୁ 240 କିଲୋମିଟର ଦୂର, ମଛଲିପଟ୍ଟନମଠାରୁ 70 କିଲୋମିଟର, କାକିନାଡ଼ାଠାରୁ 150, ଗୋପାଳପୁରଠାରୁ 480 କିଲୋମିଟର ଦକ୍ଷିଣରେ ରହିଛି ସାମୁଦ୍ରିକ ଝଡ଼। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇ ଉପକୂଳକୁ ଏହା ମାଡ଼ି ଆସୁଛି। ଆଜି ରାତିରେ ଏହା ଲ୍ୟାଣ୍ଡଫଲ୍ କରିବ। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଉପ୍ପଡ କାକିନାଡ଼ାରେ। ଏ ସମୟରେ 90ରୁ 100 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଏହାର ପରିମାଣ ଆହୁରି ବଢ଼ିବ। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। ସେଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବିଭାଗ ଜାରି କରିଛି। ଏଠି ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ହେବାକୁ ଥିବାବେଳେ 80 କିଲୋମିଟର ପ୍ରତି ଘଣ୍ଟା ରହିବ ଝଟକା ପବନ। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପଡ଼ିବ। ସେହିପରି କାଲି ପାଇଁ ସାରା ଓଡ଼ିଶାରେ ବର୍ଷା ସହିତ ଅତ୍ୟନ୍ତ ବର୍ଷା ସମ୍ଭାବନାକୁ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ସହିତ 19ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାତ୍ୟା ମୋନ୍ଥାର ବର୍ତ୍ତମାନ ଲ୍ୟାଣ୍ଡଫଲ୍ ସ୍ପଟ ଆସିଯାଇଛି। ଏ ସମ୍ପର୍କରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋନ୍ଥାର ଲ୍ୟାଣ୍ଡଫଲ୍ ସ୍ପଟ ହେଉଛି ଉପ୍ପଡ କାକିନାଡ଼ାର ଅଞ୍ଚଳ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ପାଣିପାଗ ବିଜ୍ଞାନୀ ତଥା ପୂର୍ବତନ କୁଳପତି। ସାର୍, ସ୍ୱାଗତ କରୁଛି ମୁଁ ଅବିନାଶ ଆପଣଙ୍କୁ ନନ୍ଦିଘୋଷକୁ। ଉପ୍ପଡ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ, ଏ ସମ୍ପର୍କରେ ଆପଣ ଉଲ୍ଲେଖ କରିଛନ୍ତି। ଆମକୁ ଆଉ ଟିକେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରନ୍ତୁ, କେତେବେଳେ ଲ୍ୟାଣ୍ଡଫଲ୍ ଟାଇମିଂ ରହିଛି, ବର୍ତ୍ତମାନ ତାର ଘଣ୍ଟା ପ୍ରତି ବେଗ କେମିତି ରହିଛି ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯାହା ଜଣାପଡ଼ୁଛି ବିଭିନ୍ନ ମଡେଲ ଆକଳନ ଅନୁସାରେ ଏହା ୟାନମ, ଅର୍ଥାତ୍ କହିବା ଆମେ ଯଦି କାକିନାଡ଼ା କହିବା, କାକିନାଡ଼ା ଦକ୍ଷିଣରେ ଏହା ଲ୍ୟାଣ୍ଡଫଲ୍ କରିବ। ସମ୍ଭବତଃ 9ଟା ବେଳକୁ ସେ ଆରମ୍ଭ ହେବ ପ୍ରକ୍ରିୟା ବା 10ଟା ବେଳକୁ ହେବ ବା ଗୋଟେ ସୁଦ୍ଧା ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ। ବର୍ତ୍ତମାନ ବେଗ ଥିଲା 12 କିଲୋମିଟର ଘଣ୍ଟା ପ୍ରତି ବେଗ ଥିଲା। ଆଣ୍ଡ ପବନର ଦକ୍ଷିଣ ଭାଗରେ, ଦକ୍ଷିଣ ବିଶେଷ କରି ଦକ୍ଷିଣ ପଶ୍ଚିମ ଭାଗରେ ଏହାର ପବନ ବେଗ 85ରୁ 90 ଭିତରେ ରହିଥିଲା। ତେଣୁ ଆଉ ୟା ପ୍ରଭାବ ଯଦି କହିବା, ପ୍ରଭାବ ଆନ୍ଧ୍ରପ୍ରଦେଶ ଉପକୂଳରେ ନିଶ୍ଚୟ ହେବ। ୟାର କୋର ଜୋନରେ ମୋଟେ ଓଡ଼ିଶାର କୌଣସି ଜିଲ୍ଲା ଆସୁନାହିଁ। ଅର୍ଥାତ୍ ଆପଣ ଦେଖିବେ ନବରଙ୍ଗପୁରରେ ନା ବର୍ଷା ଆରମ୍ଭ ହେଇନି, ବର୍ଷା ବି ହେଇନି। ଇଏ ରାୟଗଡ଼ାରେ କିଛି ବର୍ଷା ଅଛି, ପାଗ ପରିବର୍ତ୍ତନ ହେଇଛି। ଗଞ୍ଜାମରେ ଗତ ମଧ୍ୟରାତ୍ରିରୁ ବର୍ଷା ଅଛି, କିନ୍ତୁ ପବନ ନାହିଁ। ତେଣୁ ପବନ ପ୍ରଭାବ ରାଜ୍ୟରେ ପଡ଼ିବ ସମ୍ଭାବନା ଲାଗୁନି। ହୁଏତ ଏଇ ମାଲକାନଗିରି ଅଞ୍ଚଳରେ ସେଠି କିଛି ପଡ଼ିପାରେ, 40-50 ଅଧିକ ହେଇପାରେ, ତାଠୁ ଅଧିକ ସମ୍ଭାବନା ନାହିଁ। କାରଣ ଇଏ ଯାଉଛି ପ୍ରାୟ ହୁଏତ ଛତିଶଗଡ଼କୁ ଓଡ଼ିଶା ଛୁଇଁବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। ଏ ଛୁଇଁପାରେ ହୁଏତ ଛତିଶଗଡ଼ କିଛି ଅଞ୍ଚଳ ଦେଇ ମହାରାଷ୍ଟ୍ର ଯାଉଛି। ତେଣୁ ଚନ୍ଦ୍ରପୁର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ପୁରା କାଲିଠାରୁ ସେ ପ୍ରସ୍ତୁତ ଅଛନ୍ତି, ଚନ୍ଦ୍ରପୁର ଅଞ୍ଚଳରେ ବର୍ଷା ହେବ, ନାଗପୁର ଅଞ୍ଚଳରେ ବର୍ଷା ହେବ ବୋଲି ପୁରା ପ୍ରସ୍ତୁତ ଅଛନ୍ତି। ତେଣୁ ସମଗ୍ର ଓଡ଼ିଶା ବର୍ଷା ରହିବ, ବର୍ଷା କାଲି ପର୍ଯ୍ୟନ୍ତ ରହିବ। ଇଭେନ୍ ବର୍ତ୍ତମାନ ଉପକୂଳରେ ବର୍ତ୍ତମାନ ବର୍ଷା ହେବ, ବାଲେଶ୍ୱରରେ ବର୍ଷା ହେବ, କିନ୍ତୁ ଓଡ଼ିଶାକୁ ପବନର ଭୟ ବର୍ତ୍ତମାନ ଦେଖାଯାଉ ନାହିଁ। ଯଦି ଛୁଇଁ ନାହିଁ, ବର୍ତ୍ତମାନ ଏଇ ସମୟରେ ପବନ ଆରମ୍ଭ ହେଇଯିବା କଥା। ବର୍ତ୍ତମାନ ଯଦି 9ଟା ବେଳକୁ ଆରମ୍ଭ ହେବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପବନ ନାହିଁ। ଯାହା ଅଛି 30-40 ଏମିତି। ଆଉ ସମୁଦ୍ର କୂଳରେ ଯଦି ଆପଣ ରହିବେ, ଅର୍ଡିନାରୀ ଦିନରେ, ସାଧାରଣ ଦିନରେ ପବନ ଆପଣ ସମୁଦ୍ର କୂଳରେ ପବନ ହେଇଥାଏ, ତେଣୁ ସେଟା ନୁହେଁ। ତାର ସ୍ଥାନ ଅନ୍ୟାନ୍ୟ ସ୍ଥାନରେ ଆଭ୍ୟନ୍ତରୀଣ କ'ଣ ହୁଏ, ବର୍ତ୍ତମାନ ସେମିତି ଭୟ ନାହିଁ। ଅତି ବେଶୀରେ 30-40 ସେ ଅଞ୍ଚଳରେ ଆଜ୍ଞା।
ଆଚ୍ଛା, କିନ୍ତୁ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ପବନର ବେଗ ଏତେ ରହିବ ନାହିଁ 30-40, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା ପରବର୍ତ୍ତୀ ସମୟରେ ଆମେ ଯେମିତି କଥା ହେଉଥିଲେ ପୂର୍ବରୁ, ମାଲକାନଗିରି ହେଲା, ରାୟଗଡ଼ା ହେଲା, ଓଡ଼ିଶାର କେଉଁ କେଉଁ ଜିଲ୍ଲା ପାଇଁ?
ମୁଁ କହୁଛି, ଓଡ଼ିଶାର କୌଣସି ଜିଲ୍ଲା ପାଇଁ, କୌଣସି ଜିଲ୍ଲାରେ ମଧ୍ୟ ପବନର ବେଗ ଅତି ବେଶୀ ଆମେ କହିବା 40 ପ୍ଲସ୍ 10 50 ହେବ, ତାଠୁ ଅଧିକ ହବାର ସମ୍ଭାବନା ନାହିଁ। ସେ ଲ୍ୟାଣ୍ଡଫଲ୍ ମାଲକାନଗିରି ହଉ କିମ୍ବା ଏତେ ହଉ, କାହିଁ କହୁଛି, ମାଲକାନଗିରିର କିଛି ଅଞ୍ଚଳ, ମୋଟୁ ଅଞ୍ଚଳ କହିବେ, ମୋଟୁ ଅଞ୍ଚଳରେ ପବନ ବେଗ ଟିକେ ଅଧିକ ହେଇପାରେ, ମେ ବି 60 ହେଇପାରେ, 50 ପ୍ଲସ୍ ପ୍ଲସ୍ ହେଇପାରେ। ଯୋଉଟାକି ଜଗଦଲପୁରର ସୀମାନ୍ତ ଲାଗିଛି ଅଞ୍ଚଳ, ସେଇ ଦକ୍ଷିଣ ମାଲକାନଗିରିରେ ପବନ ବେଗ ପଡ଼ିବ। ବାକି ଯଦି ଆମେ ଆସିବା ରାୟଗଡ଼ା ଆସିବା ବା କୋରାପୁଟ ଆଗକୁ ଯିବା, ସେଠି ପବନ ଦେଖାଯାଉ, ପବନର ଅଧିକ ହେବାର ସମ୍ଭାବନା ନାହିଁ, 30-40 ଭିତରେ ହିଁ ରହିବାର ସମ୍ଭାବନା ରହିଛି। ଗଞ୍ଜାମ ତ ନାହିଁ। ମୁଁ ଏତିକି କହୁଛି, ବିଶାଖାପାଟଣା ମଧ୍ୟ ତାର କୋର ୱିଣ୍ଡ ଜୋନ୍ ଭିତରେ ରହୁନାହିଁ, ରହିବାର ସମ୍ଭାବନା ନାହିଁ, ଜଷ୍ଟ ଏଡ୍ଜରେ ରହୁଛି। ଅର୍ଥାତ୍ ଆମେ ତେଣୁ ଅର୍ଥାତ୍ ସେଠି ପବନ ବେଗ 70 ପ୍ଲସ୍ 10 80 ରହିବ, ଆଉ 10 କିଲୋମିଟର ଏପଟ ସେପଟ ହେଇପାରେ। କିନ୍ତୁ ଯେହେତୁ ସେଠି ନାହିଁ, ତେଣୁ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଆମର ଗଞ୍ଜାମରେ ପବନ ରହିବନି, କିନ୍ତୁ ବର୍ଷା ଅଛି ଆଜ୍ଞା, ବର୍ଷା ଅଛି।
ସାର୍, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ରହିବ। ଆମେ ଯେତେବେଳେ ଯେଉଁ ବର୍ଷା କଥା ଆପଣ ଉଲ୍ଲେଖ କରୁଛନ୍ତି, କିନ୍ତୁ ଆଜି ମଧ୍ୟ ଆମେ ଦେଖିଲେଣି ଗଜପତିରେ ଆପଣ ଦେଖନ୍ତୁ ଲ୍ୟାଣ୍ଡସ୍ଲାଇଡ୍, ସେଠି ଆପଣଙ୍କର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସୂଚନା ବି ଆସିଲାଣି, ମୋହନା କଥା ଦେଖନ୍ତୁ, ତେଣୁ ଇଏ ମଧ୍ୟ ଆହୁରି ବଢ଼ିବ କି?
ହଁ, ନିଶ୍ଚୟ। କାହିଁକି ଯାହା ଜଣାପଡୁଛି, ଗଜପତି ଆଉ ସେଇ ଅଞ୍ଚଳଟାରେ, ୱେଷ୍ଟର୍ଣ୍ଣଟାରେ ବର୍ଷା ବଢିବ। ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବର୍ଷା ଯୋଉ ପ୍ରକ୍ରିୟା, ଯୋଉ ବାତ୍ୟାରେ ଯିବ, ତାର ପ୍ରକ୍ରିୟାରେ ରାଇଟ୍ ସାଇଡ୍ରେ ବର୍ଷା ବଢିବ। ତେଣୁ ଯାହା ଜଣାପଡୁଛି, ଆମେ କହିବା କି ଯେହେତୁ ବର୍ତ୍ତମାନ ବତର ପୁରା ଅଛି, ବର୍ଷା ହେଇଯାଇଛି, ଆଉ ଟିକିଏ ବର୍ଷା ଅଧିକ ହେଲେ ଏଇ ଭୂସ୍ଖଳନଟା ଅଧିକ ହବ। ମାନେ it's not facility ହେଇଗଲାଣି, ଟପ୍ରେ ଆସିଗଲାଣି, ଆଉ ଟିକେ ହେଲା କ୍ଷଣି ଆମେ କହିବାକୁ ବର୍ତ୍ତମାନ ହଉଛି ଟିପିଂ ପଏଣ୍ଟ ଆସିଗଲା। ଟିପିଂ ପଏଣ୍ଟ ଟିକେ ଅଧିକ ହେଲେ ଭୂସ୍ଖଳନ ପ୍ରକ୍ରିୟା, ଭୂସ୍ଖଳନ ହବ ଆଜ୍ଞା। କେବଳ ଗଜପତି ନୁହେଁ, ଗଜପତି ସହିତ ଆମେ ଅନ୍ୟାନ୍ୟ ଅଭିଯୋଗ, କୋରାପୁଟ, ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ହେବାର ସମ୍ଭାବନା ଅଛି ଆଜ୍ଞା।
ଠିକ୍ ଆଜ୍ଞା। ସାର୍, ଅନେକ ଅନେକ ଧନ୍ୟବାଦ।
ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଥିଲେ, ପାଣିପାଗ ବିଜ୍ଞାନୀ। ଆମେ ଅଧିକ ଆଲୋଚନା କରୁଥିଲେ। ମୋନ୍ଥା ଲାଣ୍ଡଫଲର ସ୍ପଟ ହେବ ଉପ୍ପଡ କାକିନାଡ଼ା। ଇଏ ସିଧାସଳଖ ଆପଣ ଶୁଣୁଥିଲେ, ତାଙ୍କ ସହିତ ଯେଉଁ ମୁଁ ଆଲୋଚନା କରୁଥିଲି ସେଥିରେ ସେ ଉଲ୍ଲେଖ କଲେ ଗଞ୍ଜାମ ପାଇଁ, ମାଲକାନଗିରି ପାଇଁ ଅଧିକ ବର୍ଷା ରହିଛି। ଆଉ ବିଶେଷ କରି ଆଜି ଯେମିତି ମୋହନାରେ ଆପଣ ଦେଖିଲେ ବା ଗଜପତି ଜିଲ୍ଲାର କିଛି ସ୍ଥାନରେ ବର୍ତ୍ତମାନ ସମୟରେ ଆପଣଙ୍କର ପାହାଡ଼ ଧସୁଛି କିଛି ସ୍ଥାନରେ, ସେ ଚିତ୍ର ମଧ୍ୟ ଆଗାମୀ ସମୟରେ ଅଧିକ ବଢ଼ିପାରେ ବା ଅଧିକ ସ୍ଥାନରୁ ଆସିପାରେ, ଏଭଳି ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଆନ୍ଧ୍ର ଉପକୂଳ ମୁହାଁ ବାତ୍ୟା ମୋନ୍ଥା, ଆସିଲା ଲାଣ୍ଡଫଲର ସ୍ପଟ। ଉପ୍ପଡ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ବଙ୍ଗୋପସାଗରରେ ବଳ ଗୋଟାଇ ଏହା ସ୍ଥଳଭାଗ ମୁହାଁଉଛି। ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମୋନ୍ଥା। ବିଶାଖାପାଟଣାଠାରୁ ଏହା ବର୍ତ୍ତମାନ 240 କିଲୋମିଟର ଦୂର, ମଛଲିପଟ୍ଟନମଠାରୁ 70 କିଲୋମିଟର, କାକିନାଡ଼ାଠାରୁ 150 କିଲୋମିଟର, ଗୋପାଳପୁରଠାରୁ 480 କିଲୋମିଟର ଦକ୍ଷିଣରେ ରହିଛି ସାମୁଦ୍ରିକ ଝଡ଼। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କାକିନାଡ଼ା ପାଖରେ, ଯେଉଁ କଥା ମୁଁ କହୁଥିଲି, ଉପ୍ପଡ କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ 90ରୁ 100 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ ବୋହିବ। 110 କିଲୋମିଟର ପର୍ଯ୍ୟନ୍ତ ହେବାର ବି ସମ୍ଭାବନା ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଏହାର ପରିମାଣ ଆହୁରି ବଢ଼ିବ। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। ଏଥିପାଇଁ ଏସବୁ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ହେବାକୁ ଥିବାବେଳେ 80 କିଲୋମିଟର ପ୍ରତି ଘଣ୍ଟାରେ ରହିବ ଝଟକା ପବନ। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପଡ଼ିବ। ସେହିପରି କାଲି ପାଇଁ ସାରା ଓଡ଼ିଶାରେ ବର୍ଷା ସହିତ ଅତ୍ୟନ୍ତ ବର୍ଷା ସମ୍ଭାବନାକୁ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ସହିତ 19 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।